ମୋର ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ପ୍ରଣାମ। ପ୍ରିୟ ବନ୍ଧୁଗଣ, ଗଲା 5 ବର୍ଷରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେ ପ୍ରତିଶ୍ରୁତି ପାଳନ କରିଛି। ପ୍ରଥମ ତ ଜୟପୁର ସହର, ଜୟପୁର ସହର ବିକାଶ ଆପଣ ଦେଖୁଥିବେ। ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ଯେତେବେଳେ ମ୍ୟୁନିସିପାଲିଟି ରାଜ୍ୟ ସରକାର ଭାଙ୍ଗିଲେ, ସେଇଠୁ ନିର୍ବାଚନ ପର୍ଯ୍ୟନ୍ତ ପାଖାପାଖି 600 ଉପରେ ରାସ୍ତାଘାଟ ଟେଣ୍ଡର ମାଧ୍ୟମରେ କରାଯାଇଥିଲା। ତାର ଭିତରେ ଆପଣଙ୍କର ଜୟପୁର ଆସିବା, ଜୟପୁରଠୁ କୋରାପୁଟ ଜୟପୁର ଘାଟି ତଳେ ସେଠୁ ଗେଟ୍ ମୁଁ ଆରମ୍ଭ କରୁଛି। ସେ ଯେଉଁ ଗେଟ୍ଟି ତିଆରି କରାଯାଇଛି ଟ୍ରାଇବାଲ ଯେହେତୁ, ସେଇଠୁ ମୁଁ ଆରମ୍ଭ କରୁଛି। ସେଇଠୁ ଆରମ୍ଭ ହୋଇଥିଲା ଏବଂ ଆମର ମ୍ୟୁନିସିପାଲିଟି ସାମ୍ନାରେ ଯେଉଁ ପୋଖରୀଟି ଅଛି, ତାକୁ ଖନନ ଆରମ୍ଭ କରିଥିଲା। ଜାଣି ତାକୁ ବହୁତ ଡେରି ହେଲାଣି ସେ ଖନନଟି। ପର ମୁହୂର୍ତ୍ତରେ ମ୍ୟୁନିସିପାଲିଟିର ରାଜ୍ୟର ପ୍ରଥମ ଫେଭର ବ୍ଲକ ରୋଡ଼ ଆରମ୍ଭ ହୋଇଥିଲା। ସାରା ରାଜ୍ୟ ଦେଖିଲା, ଜୟପୁର ଠାରେ ମ୍ୟୁନିସିପାଲିଟିର ଗୋଟେ ଫେଭର ବ୍ଲକ ରାସ୍ତା ହେଉଛି, ଅତି ସୁନ୍ଦର ଦେଖାଯାଉଛି। ଆଜି ବି ସେ ରାସ୍ତା ଅଛି, ଅତି ସୁନ୍ଦର। ଏବଂ ପ୍ରତ୍ୟେକ ଗଳି, ପ୍ରତ୍ୟେକ ୱାର୍ଡ଼ରେ ରାସ୍ତାଘାଟ ଫେଭର ବ୍ଲକ ମାଧ୍ୟମରେ ଏବଂ ଯେଉଁଟା ବଡ଼ ବଡ଼ ରୋଡ଼, ଯେଉଁଟା ଆଗଠୁ ପିଚୁ ହେଇକିରି ଅଛି ମ୍ୟୁନିସିପାଲିଟି ଅଣ୍ଡରରେ, ତାକୁ ବି କରାଯାଇଛି। ଆପଣ ଦେଖିବେ ରାସ୍ତାଘାଟ ସବୁ ନୂଆ ନୂଆ ଘର ହେଉଛି, ପ୍ରତ୍ୟେକ ଜାଗାରେ ରାସ୍ତାଘାଟ ହେଉଛି। ଏବଂ ଯେତେବେଳେ ବର୍ତ୍ତମାନ ଯେତେ ଡ୍ରେନ୍ ହେଉଛି, ସବୁ ଡ୍ରେନ୍ର କଭରାଇଜ୍ କରାଯାଉଛି, ସବୁ ଡ୍ରେନ୍ର କଭର କରାଯାଉଛି ଏବଂ ସବୁ ଡ୍ରେନ୍କୁ ସଫା କରାଯାଉଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ଜୟପୁର ସହରକୁ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଆସିଛନ୍ତି, ସେମାନେ ଆସିଲା ପରେ ମଧ୍ୟ ସେ କାର୍ଯ୍ୟ ଚାଲୁ ରହିଛି ଯେ chairman, vice chairman, ward member ସମସ୍ତଙ୍କର ମିଳିତ ଭାବରେ ସେ କାର୍ଯ୍ୟଟି ଚାଲୁ ରହିଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ଆଣ୍ଡ ଯେତେ ଡ୍ରେନ୍ ଆମର ନୂଆକି ତିଆରି କରି ତାପରେ କଭରେଜ କରାଯାଉଛି। ତା ସହିତ ରାସ୍ତାଘାଟ ହେଲା ପରେ ପିଇବାର ପାଣି ଆପଣମାନଙ୍କୁ ଠିକ୍ ଭାବରେ ସୁବିଧାରେ ଯୋଗାଇ ଦିଆଯାଉଛି। ପିଇବାର ପାଣି ମଧ୍ୟ ଠିକ୍ ଭାବରେ ଯୋଗାଇ ଦିଆଯାଉଛି। 5-10 ବର୍ଷ ପୂର୍ବ ପଛକୁ ଯାଇ ଆପଣ ଚାଲି ଦେଖିବେ, ପିଇବାର ପାଣି ଯେଉଁ ଅସୁବିଧା ଥିଲା, ଆଜି ସେ ଅସୁବିଧାଟି ନାହିଁ। ଆଉ ଗୋଟେ ସୁନ୍ଦର କଥା କହିବି ଆପଣ ଭାଇମାନେ, ଆପଣ ଦେଖିଥିବେ ଜୟପୁର ସହରର ଯେତେବେଳେ ଜୟପୁର ମୁଖ୍ୟ ରାସ୍ତା ଇଲେକ୍ଟ୍ରିକ୍ ୱାୟାର ଏକାନି ସେକାନି ଏକାନି ସେକାନି ହିଁ ରହୁଥିଲା। ବିଭିନ୍ନ ଜାଗାରେ ଗୋଟେ ପୋଲଠୁ ଆଉ ଗୋଟେ ପୋଲକୁ, ଆଉ ଗୋଟେ ଘରୁ ଯିବା ପାଇଁ 300 400 ଲେଖେ କନେକ୍ସନ୍ ଥିଲା ଏବଂ ମୁଖ୍ୟ ରାସ୍ତାରୁ ବର୍ତ୍ତମାନ ଉଠେଇ ଦିଆଗଲା, ନୂଆ ନୂଆ ପୋଲ ପତେଇକିରି ତାକୁ କରାଯାଇଛି। ଜୟପୁର ସହର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପାୱାର ମିଞ୍ଜି ମିଞ୍ଜି ହେଇକିରି ଅନେକ ଅଞ୍ଚଳରେ ଜଳୁଥିଲା, ବର୍ତ୍ତମାନ ତାକୁ ବି ରେକ୍ଟିଫାଏ କରାଯାଇଛି। କରେଣ୍ଟ ହେଲା, ଲାଇଟ୍ ହେଲା, ପ୍ରତ୍ୟେକ ଜାଗାରେ ଲାଇଟ୍ ଦିଆଯାଇଛି ଏବଂ ପିଇବାର ପାଣିର ସୁବିଧା କରିଛି, ରାସ୍ତାଘାଟ ସୁବିଧା ହେଇଛି। ତାପରେ ଆମେ ଆସିବା ଏଜୁକେସନକୁ। ନାଲକୋ ପେରିଫେରି ଡେଭଲପମେଣ୍ଟରେ, ଏଚ୍ଏଲ୍ର ପେରିଫେରି ଡେଭଲପମେଣ୍ଟରେ ମୁଁ ବହୁ ସ୍କୁଲକୁ 10 ଲକ୍ଷ, 10 ଲକ୍ଷ, 10 ଲକ୍ଷ, 5 ଲକ୍ଷ ଲେଖେ ବିଲ୍ଡିଂ କରିବା ପାଇଁ ଦେଇଛି ଏବଂ ତାକୁ ରିନୋଭେସନ୍ ବି କରେଇଛି। ନାଲକୋ development fund, periphery development fund ଆପଣଙ୍କର ସୁନାବେଡ଼ାରେ, ସୁନାବେଡ଼ା ଟଙ୍କା କେବେ ଆସିନଥିଲା, ଆସୁନଥିଲା, ଆମେ ତାକୁ କରେଇକିରି ଆଣିଛୁ। ବାରମ୍ବାର କାହାର ସୁନା ଝଡ଼ିକିରି ପଳେଇଲେ, କାହା ଘରେ ପଶିକି ଚୋରି କରିଦେଲେ, କାହା ଘରେ ପଶିକିରି ସୁନା ଝିକିଲେଣି ତ କାହା ଘରେ ପଶିକି ମର୍ଡ଼ର କଲେଣି, କୋଉଠି ଗୁଳି ଫୁଟିଲାଣି ତ କୋଉଠି କ'ଣ ହେଲାଣି। ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ମୁଁ MLA ଫଣ୍ଡରୁ ଗୋଟେ 12 ଲକ୍ଷ ଟଙ୍କା ଦେଲି, CCTV ଲଗେଇଲି। ତାପରେ ସୁନା କ୍ଷେତ୍ରରେ ଏପଟ ସେପଟ ହେଲା, ରିପେୟାର ମାଗିଲା, ତାକୁ ଆଉ ଥରେ 50 ଲକ୍ଷ ଟଙ୍କା ଦେଇକିରି ଏବେ CC camera ଚାରିଆଡ଼େ ଲଗାଯାଇଛି। ଆହୁରି କିଛି CC camera ଲାଗିବ। 50 ଲାକ୍ସ ଖର୍ଚ୍ଚ କରାଯାଉଛି କେବଳ କ୍ରାଇମ୍ କଣ୍ଟ୍ରୋଲ ପାଇଁ, କେବଳ କ୍ରାଇମ୍ କଣ୍ଟ୍ରୋଲ ପାଇଁ। ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନର ବି ତାହିଁରେ ସହଯୋଗ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ଏପରି ଭାବେ ଯେତେବେଳେ କ୍ରାଇମ୍ କଣ୍ଟ୍ରୋଲ ହେଇଯିବ, କ୍ରାଇମ୍କୁ ଜବରଦସ୍ତ ଚପାଯିବ, ସେତେବେଳେ ଯାଇକରି ଆମ ଲୋକ ଶାନ୍ତି ଓ ଆନନ୍ଦରେ ରହିବେ। ବର୍ତ୍ତମାନ କ୍ରାଇମ୍ ପୁରା 90%, 99% କ୍ରାଇମ୍ କଣ୍ଟ୍ରୋଲକୁ ଆସି ଯାଇଛି ଜୟପୁର ସହର। ଯେଉଁଠି କ୍ରାଇମ୍, ଯେଉଁମାନେ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନେ ଚୋରି ଡକାୟତି ବଦମାସି କରୁଛନ୍ତି, ତାଙ୍କ ପାଇଁ କେବେ ମୁଁ ଥାନାରେ କହିନି। ପଚାରନ୍ତୁ ଥାନାବାଲାଙ୍କୁ, ପଚାରନ୍ତୁ ଏସ୍ପି କଲେକ୍ଟରଙ୍କୁ। ମୁଁ କହିଛି ବରଂ ତାକୁ ଆରେଷ୍ଟ କର, ଆରେଷ୍ଟ କର, ନୋ କମ୍ପ୍ରମାଇଜ୍, ନୋ କମ୍ପ୍ରମାଇଜ୍। ଏବଂ ସହରକୁ ସୁନ୍ଦର କରିବା ପାଇଁ, ଟ୍ରାଫିକ୍ ବ୍ୟବସ୍ଥାକୁ ସନ୍ତୁଳନ କରିବା ପାଇଁ ଏବଂ ତା ସହିତ ଯେଉଁ ଚୋରି ଡକାୟତ ଚୋର ଗଞ୍ଜେଇ ବେପାରଠୁ ଆରମ୍ଭ କରି ଦାଦାଗିରି ଗୁଣ୍ଡାଗିରି ନିଶ୍ଚିତ ଭାବରେ କାହାକୁ ପ୍ରଶ୍ରୟ ଦିଆଯାଏନି। ଯେଉଁଠି ଚୋରି ହେଇଛି, ଗୋଟିଏ ଦୁଇଟି ଜାଗାକୁ ଛାଡ଼ିଲେ ସବୁ ଜାଗାରେ ଚୋରକୁ ଧରାଯାଇଛି ଏବଂ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି। ଡିସିପ୍ଲିନ୍ ସହର ଭାବରେ ମାନ୍ୟତା ପାଇଛି। ଏ ପରିପ୍ରେକ୍ଷୀରେ ଦଶହରା ପୂଜା ଯେତେବେଳେ ମୁଁ କରେ, ସେତିବେଳେ ମା ଭଉଣୀମାନେ ବହୁ ସଂଖ୍ୟାରେ ଆଜି ଦିନ ଗୋଟେ, ରାତି ଗୋଟେ ଦୁଇଟା ପର୍ଯ୍ୟନ୍ତ ବୁଲିବାର ଆମେ ଦେଖିଛୁ, ଆଖିରେ ଦେଖିଛୁ। ତା କାରଣ ହେଲା, ମୁଁ ବୁଝୁଛି, ଲୋକ ବହୁତ ଆଲୋଚନା କରୁଛନ୍ତି ଯେ ଆପଣ ଆସିଲା ପରେ ଆଜି ଜୟପୁର ସହର ଶାନ୍ତ ପଡ଼ିଯାଇଛି, ଶାନ୍ତ ପଡ଼ିଯାଇଛି। ମା ଭଉଣୀମାନେ ରାଜରାସ୍ତାକୁ ଆସିଛନ୍ତି, ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ଆଜି ଆସିଛନ୍ତି। ଏ ପକ୍ଷରେ ମୁଁ ଆପଣମାନଙ୍କର ଚିର ଋଣୀ। ଆପଣମାନେ ମୋତେ ଦୁଇ ଦୁଇ ଥର ଜିତେଇଛନ୍ତି। କଲେଜର ଓଭରବ୍ରିଜ୍ ବହୁ ବର୍ଷ ଧରି ପଡ଼ି ରହିଲା, ହେଇପାରିଲାନି। ଟଙ୍କା ସାଙ୍କସନ୍ କରିଦେଲି, ଟେଣ୍ଡର କରିଦେଲି, କିନ୍ତୁ ଆଡ଼ୁ ପିଟିସନ୍ ମାରିଦେଲେ ଲୋକ ଯେ ଏନ୍ଏଚ୍ର ପରମିସନ୍ ନ ନେଇକରି ସେ କେମିତି କରିବ। ଦେଖନ୍ତୁ, ତଥାପି ଦିଲ୍ଲୀ ଯାଇ ବସି କେନ୍ଦ୍ର ସରକାରଠୁ ଅର୍ଡ଼ର ଆଣିକିରି ସେ ଓଭରବ୍ରିଜ୍ କରିଛି। ଆପଣ ଦେଖିବେ ରଜାଙ୍କର ଫଟୋ ଷ୍ଟାଚୁ ମୁଁ ଯେଉଁଟା କରିଥିଲୁ, କହିଲେ ଇଏ ରଜ ଭୁଲ ଭାଲ ହେଇଛି, ହେଇପାରିବନି, ତାକୁ ବଦଳେଇ ଦେଲି। ଏମ୍ଏଲ୍ଏ ଫଣ୍ଡରୁ ରଜାଙ୍କ ତମ୍ବାରେ ଏଡ଼େ ବଡ଼ ଷ୍ଟାଚୁ ତିଆରି କରିକିରି ଆଣିକିରି ଲଗେଇଲୁ, ଉଦ୍ଘାଟନ କଲୁ, ଓଭରବ୍ରିଜ୍ କଲୁ। ମୁଁ ଯେତେବେଳେ ବିଧାୟକ ହେଇକିରି ଆପଣମାନେ ଜିତେଇଲେ ମୋତେ, ସେତେବେଳେ ବିକ୍ରମ ଦେବ କଲେଜରେ, ବିକ୍ରମ ଦେବରେ ମାତ୍ର 4ଟି ପିଜି ଡିପାର୍ଟମେଣ୍ଟ ଥିଲା, ଆଜି 17 18ଟି ପିଜି ଡିପାର୍ଟମେଣ୍ଟ ହେଲାଣି। ଓମେନ୍ସ କଲେଜରେ ଗୋଟିଏ ବି ପିଜି ନଥିଲା, not a single PG in women's college. ମୋତେ ଏତେ ଦୁଃଖ ଲାଗିଲା, ଏତେ ବର୍ଷର ବିଫୋର ଇଣ୍ଡିପେଣ୍ଡେଣ୍ଟ ବିକ୍ରମ ଦେବ କଲେଜ 4ଟା ରହିବ। ମୁଁ ବିଧାନସଭାର କମିଟିର ଚେୟାରମ୍ୟାନ୍ ଥିଲି, ସବୁ ଡାକିଥିଲି, ଓଡ଼ିଶାର ଯେତେ ଭିସି ଅଛନ୍ତି ଡାକିଥିଲି, ଆଲୋଚନା କରିଥିଲି ଯେ ପିଜି କାହିଁକି ଆପଣମାନେ ମନା କରିଛନ୍ତି ୟୁନିଭର୍ସିଟି କଲେ। ଆଲୋଚନା କରି ତା ମାଧ୍ୟମରେ ତାର ସମାଧାନ କଲି। ଏବଂ ପ୍ରଥମେ ଆମର ଯେ ଓଡ଼ିଆ ପିଜି ନଥିଲା, ଏଜୁକେସନ୍ ପିଜି ନଥିଲା, ବିଭିନ୍ନ ପ୍ରକାର ଯେଉଁଟା ଆବଶ୍ୟକ ଏ ମାଟିର ପୁଅ ଝିଅଙ୍କ ପାଇଁ, ସେ ପିଜି ମନା ଆଣିଲୁ। ତାକୁ ଆଡ଼ମିନିଷ୍ଟ୍ରେସନ୍ ବ୍ଲକଠୁ ଆରମ୍ଭ କରିକିରି ଏମ୍ଏଲ୍ଏ ଫଣ୍ଡରେ ହଷ୍ଟେଲ, ବିଭିନ୍ନ ପ୍ରକାର ଆମର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକିରି ପିଲାମାନଙ୍କ ଲାଇବ୍ରେରୀ କିଛି ନଥିଲା, ଲାଇବ୍ରେରୀ ଏଡ଼େ ବଡ଼ ସୁନ୍ଦର କେଡ଼େ ବଡ଼ ଲାଇବ୍ରେରୀ କରାଯାଇଛି। ଆପଣ ସେ ଭିତରକୁ ଗଲେ ଜାଣିବେ ଯେ କିପରି ଭାବରେ ଅଡ଼ିଟୋରିୟମ୍ କାମ ଚାଲିଛି, 2000 ପିଲା ବସିବା ପାଇଁ ଅଡ଼ିଟୋରିୟମ୍ କାର୍ଯ୍ୟ ଚାଲିଛି। ଏହିପରି ଭାବରେ କଲେଜକୁ ବିକାଶ କରାଯାଇଛି। ଓମେନ୍ସ କଲେଜ ତ କିଛି ନଥିଲା, ଏବେ ହଷ୍ଟେଲ ତିଆରି କଲୁ ଏବଂ ତାଙ୍କର ବିଭିନ୍ନ ପ୍ରକାର ତିଆରି ଚାଲିଛି, ବିଲ୍ଡିଂ ମାନେ ଚାଲିଛି। ସେଠି ଲାଇବ୍ରେରୀ, ହଷ୍ଟେଲ ଲାଇବ୍ରେରୀ ଗୋଟେ ଦେଇଛି, ତାଙ୍କର ଗାର୍ଲସ କମନ୍ ରୁମ୍ ଗୋଟେ ଦେଇଛୁ, ବିଭିନ୍ନ ସେ ଏମ୍ଏଲ୍ଏ ଫଣ୍ଡରୁ ବି ବହୁତ ସବୁ ଦେଇଛୁ ଏବଂ କାର୍ଯ୍ୟକାରୀ ହେଇଛି, କାର୍ଯ୍ୟକାରୀ ଚାଲିଛି। ଆପଣ ଦେଖିବେ ଆମ ପିଲାକୁ ଏଜୁକେସନ୍ ଆବଶ୍ୟକ, ଶିକ୍ଷକ ନିଯୁକ୍ତି ଆମ ପିଲା ହେବା ଦରକାର। ବିଇଡ଼ି କିଏ ଆଶା କରୁନଥିଲେ କି କାହାର ଦାବି ନଥିଲା। ବିଭିନ୍ନ କଥାରେ ବିଭିନ୍ନ ରାଜନୈତିକ ଲୋକ କୁହନ୍ତି ଯେ ଏଇଟା ମୁଁ କହିଥିଲି ବୋଲିକି ହେଲା। କିଏ କାହାକୁ କହିଥିଲା? ବିଇଡ଼ି ତ ବିଇଡ଼ି ଯେତେବେଳେ ବିକ୍ରମ ଦେବ କଲେଜରେ ବିଇଡ଼ି ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖିଥିଲା ଚିଠି କିଏ? ମୁଁ ଲେଖିଥିଲି, ମୁଁ ଯାଇଥିଲି, ମୁଁ କରେଇକିରି ହାତ ହାତ ଅର୍ଡ଼ର ଧରିକି ଆସିଥିଲି ବିଇଡ଼ି। ସେତେବେଳେ ତ କିଏ ପାଟି ଖୋଲି ପାରିଲେନି, ହେ ବିଇଡ଼ି ହେଇଗଲା, ହଁ ହବାର ଥିଲା ହେଲା ବୋଲି ଲୋକ କହିଲେ। ବିଇଡ଼ି କେତେ ସୁନ୍ଦର, ବିଇଡ଼ିଟା କେତେ ଅତି ଆନନ୍ଦର କଥା। ଏପରି ବିଇଡ଼ି ହେଲା, ପ୍ରତ୍ୟେକ ସାହିରେ ପାଖାପାଖି ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ପାର୍କ କରିଛି, ବିଭିନ୍ନ ସାହିରେ ପାର୍କ ମାନେ ତିଆରି। ସେ ପାର୍କ ଜାଗା କ'ଣ? ସେ ଜାଗା ହେଉଛି ଯେଉଁମାନେ ପ୍ଲଟିଂ କରି ବିକନ୍ତି, ମ୍ୟୁନିସିପାଲିଟିକି ଗୋଟେ ପ୍ୟାଚ୍ ଦେବାକୁ ବାଧ୍ୟ ଆଇନ ଅନୁଯାୟୀ। ସେ ଜାଗାକୁ ଲୋକ ମାଡ଼ି ବସି ଖାଉଥିଲେ। ମୁଁ କହିଲି ସେ ଜାଗା ଯେଉଁ ଲୋକ ମାଡ଼ି ବସି ଖାଉଛନ୍ତି, ବିକ୍ରି କରୁଛନ୍ତି, ସେଇଟା ଆମେ ପାର୍କ ବନାଇବା, ତାକୁ ପାର୍କ କାର୍ଯ୍ୟ କରୁଛୁ ଆମେ। ଦେଖନ୍ତୁ, ପାର୍କ କରିଛୁ ବି, କେତେ ସୁନ୍ଦର ପାର୍କ, ମାନେ ସେ ଝାଡ଼ା ବସୁଥିଲେ। ଆମର ଯେଉଁ ଅଛି ଟାଉନ୍ ହଲ୍ ପଡ଼ିଶାରେ କେମିତି ସୁନ୍ଦର ପାର୍କଟେ କରିଛୁ, ସେଠି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଦେଇଛୁ। ଏବଂ ତା ସହିତ ଆମେ ବହୁ ଜାଗାରେ ପାର୍କ କରିଛୁ। ଦେଖନ୍ତୁ, ଆପଣ ଯାଆନ୍ତୁ କୋର୍ଟ ପାଖରେ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରି ଏମ୍ୟୁ କରିକିରି ଗୋଟେ ଇକୋ ପାର୍କ କରିଛୁ। କି ସୁନ୍ଦର ହେଇଛି ଇକୋ ପାର୍କ। ମୁଁ ଚେୟାରମ୍ୟାନ୍ ଥିଲାବେଳେ ବିଧାନସଭାର IT park ଆଣିଥିଲି, ସାଇନ୍ସ ପାର୍କ ଆଣିଥିଲି, ମଲ୍ଟିପର୍ପଜର ଷ୍ଟାଡ଼ିୟମ୍ ଆଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇନ୍ସ ପାର୍କ ଏବଂ ଷ୍ଟାଡ଼ିୟମ୍ ଉଦ୍ଘାଟନ କରିଛନ୍ତି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଟା ସିସୋରକୁ ସେ ଜମି ଦେଇ ଦେଇଥିଲେ, ସିସୋର ନେଇଥିଲା ଯେ ଜେଲରେ ଯାଇଥିଲେ ଯେଉଁ ବନ୍ଧୁ, ତାକୁ ଗଭର୍ଣ୍ଣମେଣ୍ଟରେ ରିକ୍ୱେଷ୍ଟ କରି କିଏ ନ ଜାଣିକି ତାକୁ ଆଣିଲୁ ହେଲ୍ଥ ଡିପାର୍ଟମେଣ୍ଟ। ତାପରେ ମୁଁ ଦାବି କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜୟପୁର ଆସୁ, ଜୟପୁର ଆଣିଲୁ। ଏବଂ ସେଇଠି କେଡ଼ର ବିଲ୍ଡିଂ କେତେ ଟଙ୍କା ସେଇଠି କେତେ ଖର୍ଚ୍ଚ ହେଲାଣି, ଟାଇମ୍ ଟାଇମ୍ ପଇସା ଆସୁଛି, ଖର୍ଚ୍ଚ ଚାଲିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଥିଲା, କାମ ସରିଲାନି ବୋଲି କରିନାହାନ୍ତି। କ'ଣ ନ ହେଇଛି? ଏଜୁକେସନକୁ ପ୍ରାୟୋରିଟି ଦେଇଛି, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିଫିକେସନକୁ ପ୍ରାୟୋରିଟି ଦେଇଛୁ, ପ୍ରାୟୋରିଟି ଦେଇଛୁ ଏଜୁକେସନ ହବ୍ ପାଇଁ। ଆମର +3 କଲେଜର ଯେଉଁ ଯାଉଥିଲେ ବ୍ରହ୍ମପୁର ଯାଉଥିଲେ, ଆଞ୍ଚଳିକ ଶିକ୍ଷାର ବ୍ୟବସ୍ଥାକୁ ଯାହା ତାକୁ ବି ଆମର ବିକ୍ରମ ଦେବ କଲେଜ ଫାଷ୍ଟ ଯେଉଁ ଏଣ୍ଟ୍ରି ହେଉଛି ସେଇଠି ତାଙ୍କ ଅଫିସ୍ ଖୋଲିଛୁ। ବହୁ ଜିନିଷ ଏଠି କରାଯାଇଛି, ଆସନ୍ତା ଦିନରେ ମଧ୍ୟ କରାଯିବ। ମୁଁ ପ୍ରତିଶ୍ରୁତିବଦ୍ଧ। ଯେଉଁ ଏୟାରପୋର୍ଟ ଆମେ କରିଛେ, ଏୟାରପୋର୍ଟରେ ସପ୍ତାହକୁ ଦୁଇଟି, ଗୋଟେ 9 ଜଣ 9 ସିଟେଡ଼ ଫ୍ଲାଇଟ୍ ଯାଉଛି ସପ୍ତାହ 200 5 ସକାଳୁ ଯାଉଛି ଏବଂ ଆଉ ଗୋଟେ ରେଗୁଲାର ଯିବା ଆସିବା କରୁଛି। ଆମ ଏୟାରପୋର୍ଟଟା କମ୍ପ୍ଲିଟ୍ ହେଇଗଲେ 250 କୋଟି ଟଙ୍କାର ବଜେଟ୍ ଦେଇଛୁ। ସରକାର ମଧ୍ୟ ତାକୁ ଅନୁମତି ଗ୍ରହଣ କରାଯାଇଛି, ଅନୁମତି ମିଳିସାରିଛି। ସେଇଟାକୁ ବର୍ତ୍ତମାନ ଯେଉଁ ଜମି ରିକ୍ୱାୟାର ହେଉଛି, ଯାହା ଆବଶ୍ୟକ ଜମି, ତାକୁ ସରକାର ନୋଟିସ୍, ପ୍ରଥମ ନୋଟିସ୍ ଦିଆ ସରିଲାଣି ସେ ରିକ୍ୱାୟାର କରିବା ପାଇଁ ଜମି। ଦ୍ୱିତୀୟ ବର୍ତ୍ତମାନ ନୋଟିସ୍ ଦିଆଯାଇଛି, ତା ଉପରେ ଆଲୋଚନା ଚାଲିଛି। ଏବଂ ତୃତୀୟ ଫାଇନାଲ୍ ତାଙ୍କୁ ଟଙ୍କା ଡିପୋଜିଟ୍ ହେବ, କିଛି ଟଙ୍କା ତାଙ୍କୁ ଦିଆଯିବ ସମସ୍ତଙ୍କୁ, ଯେଉଁମାନଙ୍କ ଜମି ଗଛ ଦ୍ୱାର ଯିବ ସେମାନଙ୍କୁ ଟଙ୍କା ଦିଆଯିବ। ସରକାର ଟଙ୍କା ଦେବେ, 250 କୋଟି ଟଙ୍କାରୁ 150 କୋଟି ଟଙ୍କା ସେ ବାବଦରେ ଯିବ ଏବଂ 100 କୋଟି ଟଙ୍କାର ବିଲ୍ଡିଂ ପତ୍ର ହେବ। ଭବିଷ୍ୟତ ସେଟା ବଢ଼ିବ ବି, ଆଉ 200-300 କୋଟି ଟଙ୍କା ଖର୍ଚ୍ଚ ହେବ। ତାକୁ ଗୋଟେ ଆମର ସ୍ୱପ୍ନ ଅଛି, ଲୋକଙ୍କର ସ୍ୱପ୍ନ, ମୋର ସ୍ୱପ୍ନ ଗୋଟେ, ସେଇଟା ଆମର ହେବ କ'ଣ, ସେଇଟା ଯାଇକରି ଆମର କାର୍ଯ୍ୟ ଆରମ୍ଭ ହେବ। ସିଏ ବି ଏୟାରପୋର୍ଟଟାକୁ ବି ଆମେ ତ୍ୱରାନ୍ୱିତ କରିବା। ନୂଆ ବାସଷ୍ଟାଣ୍ଡ ତ ହେଲା, ଯେଉଁ ଲୋକଙ୍କୁ ଏଇଟା ଗୋଟେ ଏଜୁକେସନ୍ ହବ୍ ହେବ। ଜୟପୁରଠୁ ଆରମ୍ଭ କରି ବରିଗୁମା ଭିତରେ ଆମେ ଯେଉଁ ୟୁନିଭର୍ସିଟି ଜାଗା ନେଇଛୁ, ରଣ୍ଡାପାଲିରେ ଯେଉଁ ୟୁନିଭର୍ସିଟି ପାଇଁ 72 ଏକର ନେଇଛୁ ଏବଂ ଆମେ ନେଇଛୁ, ନେବାକୁ ଚେଷ୍ଟା କରୁଛୁ, ଏଇଠି କୋଲାବର କିଛି ଜାଗା ନେବା ପାଇଁ ବସିଛୁ। ତାକୁ ଗୋଟେ ୟୁନିଭର୍ସିଟିର ହବ୍ ହେବ, ଗୋଟେ ଏଜୁକେସନ୍ର ହବ୍ ହେବ, ଏଜୁକେସନ୍ର ହବ୍ ହେବ। ଆପଣ IT ପାର୍କଟା କାମ କରିବ, ଆପଣ କାମ କରିବ, ସାଇନ୍ସ ପାର୍କ କାମ କରିବ, ସ୍ପୋର୍ଟସ କମ୍ପ୍ଲେକ୍ସ କାମ କରିବ ଏବଂ ବିଭିନ୍ନ ପ୍ରକାର ଯେଉଁ ଏଜୁକେସନ୍ ହବ୍ ହେବ, ହେଲା ପରେ ଯେଉଁ ସହରର ଚାହିଦା ବଢ଼ିଯିବ ଏବଂ ସହର ବଢ଼ିଯିବ, ଲୋକଙ୍କର ଗୋଟେ ଆଇକ୍ୟୁଟେ ବଢ଼ିବ। ଏବଂ ଆମର ପିଲା ଯେଉଁ ବାହାରେ ଅଛନ୍ତି, ଏଇଠିକି ଆସିଲେ ସେମାନେ ଜାଣିପାରିବେ ଯେ ଏଇଠି ଆମର କେମିତି ଜୟପୁର ସହର କେତେ ବିକାଶ ହୁଏ। ଏବେ ବହୁତ ଲୋକ ବାହାରୁ ଆସିଲେ, ଯେତେବେଳେ ଦେଖୁଛନ୍ତି ତାଙ୍କ ସାହିର ରାସ୍ତାଘାଟ, ପାଣି, ପବନ ଦେଖୁଛନ୍ତି, ସେ କହୁଛନ୍ତି ଯେ ଆମ ସହର ନିଶ୍ଚିତ ଭାବେ କିଛି ପରିବର୍ତ୍ତନ ହେଇଛି। ପେପର ବହୁତ ଚେଷ୍ଟା, ବିଧାନସଭାରେ ଏକଥା ବାରମ୍ବାର ଉଠେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଚିଠି ଲେଖିଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପେପର ମିଲ୍ ବାଲା ଆଲୋଚନା ଆସି କରିଛନ୍ତି। Chief secretary under chairmanship paper mill ବାଲା ଯାଇଛନ୍ତି, ଆଲୋଚନା କରିଛନ୍ତି, ମୁଁ ବି ଯାଇଛି ଅନେକ ଥର। ଏବଂ ପାଣିର ଅସୁବିଧା ପେପର ମିଲ୍ର, ତାକୁ ବି ସମାଧାନ କରିଛୁ। ଇଲେକ୍ଟ୍ରିର ଅସୁବିଧା, ତାକୁ ବି ସମାଧାନ କରିଛୁ। ଏବଂ ଏବେ ତାଙ୍କ ଯେଉଁ EPF ମିଳୁନଥିଲା, କାଲକାଟା ଗଲୁ, ଯେ ହେଡ଼କ୍ୱାର୍ଟର କାଲକାଟାରୁ ପାସ୍ କରିକି ମୁଁ ଆଣିଛି। ଆଣିଲା ପରେ ବ୍ରହ୍ମପୁର ଗଲା, ବ୍ରହ୍ମପୁର ପରେ ଯେଉଁ 400 500 ଲୋକର ତାଙ୍କର ଆଡ୍ରେସ୍ ସହିତ କାଗଜପତ୍ର ଠିକ୍ ମିଳିଛି, ଆହୁରି 700 800 ଲୋକର ମିଳିନି, ଯାହା ହେଇପାରୁନଥିଲା। ଏମାନେ ଦିଲ୍ଲୀକି ଚିଠି ଲେଖିଲେ, ବ୍ରହ୍ମପୁର EPF ବାଲା ଚିଠି ଲେଖିଲେ, ମିଷ୍ଟର ସିଂ, ମିଷ୍ଟର ଯିଏ ଅଛନ୍ତି, ମିଷ୍ଟର ସିଂ ଅଛନ୍ତି, ଚିଠି ଲେଖିଲେ ଦିଲ୍ଲୀକୁ। ଦିଲ୍ଲୀରୁ ପରମିସନ୍ ଆଣିଲା ପରେ, ଆଇଲା ପରେ ସେମାନେ ଦେଇଛନ୍ତି, ଆଜି ତାଙ୍କ EPF ପାଇଛନ୍ତି। ଆରେ କାହାର କ୍ରେଡ଼ିଟ୍ ନେବାର କିଛି ନାହିଁ।
ମୋର ବି କେହି ନୁହଁ, ତାଙ୍କର ହକ୍ ପଇସା ସେମାନେ ପାଇଛନ୍ତି। ଏବଂ ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ବାରମ୍ବାର ବିଭିନ୍ନ ସମସ୍ୟା ରହୁଛି, ଯାହାଦ୍ୱାରା ପେପର ମିଲ୍ ଚାଲିବାରେ ବହୁତ ଅସୁବିଧା। ସେମାନେ ବର୍ତ୍ତମାନ ବି ସୁଦ୍ଧା ଲସ୍ ଚାଲିଛି, ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି, ଆମେ ଚଲେଇବା ପାଇଁ ଚାହୁଁଛୁ। ଆଇରେ କ'ଣ ନା ୱାର୍କରର କିଛି ଭୁଲ ରହିଛି ନା କିଛି ଅଛି, କମ୍ପାନୀ ଫାଇନାନ୍ସ କରିପାରୁନି। ଛୋଟ ଛୋଟ ଜଣେ ଫଳ ବିକାଳି, ପରିବା ବିକାଳି ଫୁଲ ଚାଙ୍ଗୁଡ଼ିଟେ ଧରିକି ଆସିଥିବ, ଜଣେ ଶାଗ ଗଣ୍ଡେ ଧରିକି ଆସିଥିବ, ଜଣେ ବିହନ ଗଣ୍ଡେ ଧରିକି ଆସିଥିବ, ଜଣେ ଛୋଟ ଛୋଟ ମାଛ ଏତିକି ଧରିକିରି ଆସିଥିବ। ତାକୁ ଠେଙ୍ଗା ଠେଙ୍ଗା ମାରି ମାସୁଲ ଆଦାୟ କରୁଥିଲେ। ତାକୁ ବନ୍ଦ କରିଛି, ଟଙ୍କାଟି ଆଦାୟ ହେଇପାରିବ ନାହିଁ, କୌଣସି ଲୋକ ମାରି ବି ପାରିବେ ନାହିଁ। ତାକୁ ଉଠେଇ ଦିଆଗଲା। ବହୁତ କଥା ଉଠିଲା, ବହୁତ କଥା ଉଠିଲା, ସବୁ ଦଳ ଦଳିରେ ବସିଲେ ବଦୁଆରେ ଏ ଘରେ ଯେ ଆମେ କରିବୁ, କରେଇ ଦିଆଯିବ ନାହିଁ। ଦେଖିଲେ ବାହିନୀପତି ଡରୁନି, ଅର୍ଥର ଲୋଭ ଦେଖେଇଲେ, ତଥାପି ମୁଁ ହଲିଲିନି। କାହିଁକି? ଦୁର୍ନୀତି ହଟିବାକୁ ପଡ଼ିବ, ଦୁର୍ନୀତି ହଟିବାକୁ ପଡ଼ିବ। କରୋନା କଥା କହିବି, ଓଡ଼ିଶାରେ ସବୁଠୁ ଭଲ ଟ୍ରିଟମେଣ୍ଟ କୋଉଠି ହେଇଛି, ସେ ହେଉଛି ଜୟପୁର ହସ୍ପିଟାଲ। ଏଟ୍ ଏ ଟାଇମ୍ 12ଟା ଭେଣ୍ଟିଲେଟର ଆଣିଲି, ଭେଣ୍ଟିଲେଟର କୋଉଠି ନଥିଲା, କୋରାପୁଟରେ ବି ଭେଣ୍ଟିଲେଟର ନଥିଲା। କରୋନା ପାଇଁ କୋରାପୁଟରେ ଭେଣ୍ଟିଲେଟର କଲେଜରେ ବି ନଥିଲା। ଜୟପୁର ମେଡ଼ିକାଲରେ 12ଟା ଭେଣ୍ଟିଲେଟର ଲାଗିଥିଲା। ସକାଳୁ ଗରମ ପାଣି ଯେଉଁ ଦରକାର, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଗକୁ ସାଙ୍ଗେ ସାଙ୍ଗେ ଚାରିଆଡ଼େ ହଟ୍ ୱାଟର ପାଇଁ ବ୍ୟବସ୍ଥା କଲି। ଜଳଖିଆ ଯିଏ ଯାହା ଚାହୁଁଥିଲେ ଜଳଖିଆ ଦେଉଥିଲି। ଖାଇବାଟା ସମସ୍ତେ କହି ଯେଉଁମାନେ କରୋନା ହେଇଛନ୍ତି ସେଠି ରହିଛନ୍ତି, ବାବୁ ଆଉ 2 ଦିନ ରହିଥିଲେ ଭଲ ହେଇଥିଲା ବୋଲି କହୁଥିଲେ, ଫୋନ୍ କରୁଥିଲେ। ଯେତେବେଳେ ଯେଉଁମାନେ ଯାଇଛନ୍ତି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଯେତେ ରାତି ଅଧରେ ଫୋନ୍ କରିଛନ୍ତି ଆମକୁ ବେଡ଼୍ ଦରକାର, ତାଙ୍କୁ ବେଡ଼୍ ଦିଆଯାଇଛି। ଆମ୍ବୁଲାନ୍ସ ଦରକାର, ତାକୁ ଆମ୍ବୁଲାନ୍ସ ଦେଇଛି। କହିଲେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ନାହିଁ କୋରାପୁଟ ଜିଲ୍ଲାର କୋଉଠି ବି ନାହିଁ। ମୁଁ ସାଙ୍ଗେ ସାଙ୍ଗେ MLA ଫଣ୍ଡରୁ 8 ଦିନ ଭିତରେ ଭେଣ୍ଟିଲେଟରଠୁ ଆରମ୍ଭ କରି ସବୁ ପ୍ରକାର ମେସିନ୍ ରଖିକିରି ସେଇଠି ଆଣିଥିଲୁ, ଆମ୍ବୁଲାନ୍ସ ଦେଇଥିଲୁ, ଆମ୍ବୁଲାନ୍ସ ଦିଆଯାଇଥିଲା। ସେ ଆମ୍ବୁଲାନ୍ସ ହଜାର ଲୋକର ଜୀବନ ବଞ୍ଚେଇଲାଣି, ହଜାର ହଜାର ଲୋକର। ଏବଂ ଭେଣ୍ଟିଲେଟର ଓଡ଼ିଶାର ପ୍ରଥମ ଜୟପୁର ଫାଷ୍ଟ ବେଚ୍ ଆସିଲେ, ସରକାର ଆଣିକି ଲଗେଇଲୁ। କରୋନା ସମୟରେ ଯେଉଁଦିନ ଯେତେ ଲୋକକୁ କରୋନା ବାହାରୁଥିଲା, ତାକୁ ସେମାନଙ୍କୁ ଫୋନ୍ କରୁଥିଲି, ତାଙ୍କ ଫୋନ୍ ନମ୍ବର ଥିଲା, ସେ ଆଶା ଦିଦିଠୁ ଆରମ୍ଭ କରି ତାଙ୍କ ଲୋକମାନଙ୍କୁ ଫୋନ୍ କରୁଥିଲେ, ଆପଣମାନେ ଭୟଭୀତ ହୁଅନ୍ତୁନି। ବରିଗୁମାରେ ବି ଗୋଟେ ଆମ୍ବୁଲାନ୍ସ ଦେଲୁ MLA ଫଣ୍ଡରୁ। ବରିଗୁମା ମେଡ଼ିକାଲରେ ଆପଣ ସାଧାରଣ କଥା ଦେଖନ୍ତୁ, ବରିଗୁମା ମେଡ଼ିକାଲରେ ସେଇଟା ଏକ୍ସରେ ଅଛି, ସେଇଟା EGC machine ଅଛି, ସେଇଟା ଅଛି ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି। ଆଉ କ'ଣ ଦରକାର? ଲୋକ ଯାଉଥିଲେ ୱାଇଜାଗ ଯାଉଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କୋରାପୁଟ ଯାଉଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଜଗଦଲପୁର ଯାଉଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ବରିଗୁମା ହସ୍ପିଟାଲରେ ମୋର ଅଛି। କୋରାପୁଟ ହସ୍ପିଟାଲରେ ଯେତିକି ଟ୍ରିଟମେଣ୍ଟ ହେବ ମେଡ଼ିକାଲ କଲେଜରେ, ସେତିକି ଟ୍ରିଟମେଣ୍ଟ ହେଇପାରୁଛି ମୋର ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରରେ। ମୁଁ ମାସ୍କ ବାଣ୍ଟି ବାଣ୍ଟି ହସ୍ପିଟାଲକୁ ପ୍ରତ୍ୟେକ ଦିନ ଜଳଖିଆ ଖାଇବାଟା ଚେକ୍ କରୁଥିଲି ମୋବାଇଲରେ। ପ୍ରତ୍ୟେକ ଦିନ ଗରମ ପାଣି, ପ୍ରତ୍ୟେକ ଦିନ ଗରମ ପାଣି ହେଲା କି ଠିକ୍ ମିଳୁଛି ତ ମିଳୁଛି ଆଜ୍ଞା। ଜଳଖିଆ ଆଜି କ'ଣ? ନା ଆଜ୍ଞା ଇଡଲି ସାମ୍ବର ଚଟଣି ହେଇଛି, ପୁରୀ ଉପମା ରାଗ ଚଣା ହେଇଛି ବୋଲି କହୁଥିଲେ। ଭାତ ନନଭେଜ୍, ଅଣ୍ଡା ଦରକାର, ମାଛ ଦରକାର, ଚିକେନ୍ ଦରକାର। ପ୍ରତ୍ୟେକ ଦିନ ଯଦି ସୋମବାର ଛାଡ଼ିକି ପ୍ରତ୍ୟେକ ଦିନ ତାର ବ୍ୟବସ୍ଥା କରାଯାଇଥିଲା, ଖାଇବାର ବ୍ୟବସ୍ଥା। କୋରାପୁଟରୁ ଆପଣ କାଗଜପତ୍ର ଦେଖନ୍ତୁ, କୋରାପୁଟରୁ ଆସୁଥିଲେ ଜୟପୁର ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ। ଆରେ ତମେ ତ ଯାଉ, ଲୋକ ତ ଯାଉଥିଲେ ଜୟପୁରରୁ କୋରାପୁଟ ଯାଉଥିଲେ, କୋଭିଡ଼ ପେସେଣ୍ଟ କେମିତି କୋରାପୁଟରୁ ଜୟପୁର ଆସିଲେ? ସେତିକି ଲୋକଙ୍କର ଏ ହସ୍ପିଟାଲରେ ମୁଁ ବିଶ୍ୱାସ କରିଦେଲି। ସେତିକି ହସ୍ପିଟାଲରେ ଧନ୍ୟବାଦ ଦେବି ସେ ଡାକ୍ତରମାନଙ୍କୁ। ମୁଁ ଏସବୁ ଟ୍ରିଟମେଣ୍ଟ କରି କରିକି ଯାଇ ଯାଇ ତାଙ୍କ ପାଖକୁ ଯାଇ ଯାଇ ମୁଁ କୋଭିଡ଼ରେ ପଡ଼ିଗଲି। ମୋ ଲଞ୍ଚ ଯେତେ ହେଲା ମୁଁ ମରିଯାଇଥାନ୍ତି। ମୁଁ ପୁନର୍ଜୀବିତ ହେଇକିରି ଲୋକଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ପୁନର୍ଜୀବିତ ହେଇକିରି ଆସିଲି। ମୁଁ କିନ୍ତୁ କୋଭିଡ଼ରେ କାମ କରୁନି, ମୋଠୁ ଅଧିକ କାମ କୋଉ MLA କରିଛି। ଲୋକଙ୍କର ସେଣ୍ଟିମେଣ୍ଟ କ'ଣ?
ଜଗନ୍ନାଥ ସାଗର ଯେତେବେଳେ ଜଗନ୍ନାଥ ସାଗର ସେଣ୍ଟିମେଣ୍ଟ ମୁଁ ବୁଝିଲି, ତା ପୂର୍ବରୁ ମୁଁ କହିଲି ସମସ୍ତଙ୍କ ସେଣ୍ଟିମେଣ୍ଟ ଅଛି ଜଗନ୍ନାଥ ସାଗରରେ, ମୁଁ ତାକୁ ଫାଇନାଲ୍ ଟଚ୍ କରିବି ମାରିବି। ବହୁତ ସିନିୟର ସିଟିଜେନଠୁ ଆରମ୍ଭ କରି ମୋ ପାଖକୁ ଆସିଛନ୍ତି, ବହୁତ ଥର ଆସିଛନ୍ତି। ଏଇଠି ଯେଉଁ ଅଛନ୍ତି ଆମର ବିଭିନ୍ନ senior citizen, ଜୟପୁର senior citizen, ବହୁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଭଲେଣ୍ଟିୟର୍ସ ମାନେ। ସେମାନେ ମୋ ପାଖକୁ ବାରମ୍ବାର ଆସିଛନ୍ତି, ଆମେ ବହୁତ ଜାଗା ଟଣା ହେଇଛୁ। ମୁଁ କହିଲି ଖଜୁରୀ ବନ୍ଧ କରିବ କିଏ, ନୀଳକଣ୍ଠ ସାଗର କରିବ କିଏ? ତାକୁ ତ କେହି କାନ୍ଦୁନାହାନ୍ତି, କାନ୍ଦୁନାହାନ୍ତି। ଆମର ଯେଉଁ ବସଷ୍ଟାଣ୍ଡ ପାଖରେ ଅଛି ଗୋବର୍ଦ୍ଧନ ମୁଣ୍ଡା ପୋଖରୀ, ତାକୁ ତ ନାହିଁ। ମୁଁ କହିଲି ଏ ତିନିଟିକି ଆଗେ କରିବି, ଏଇଟା ସତ୍ୟ। ମୁଁ କହିଛି, ତାଙ୍କୁ ଜବାବ ଦେଇଛି, କହିଛି, ଅନୁରୋଧ ବି କରିଛି, ଆପଣମାନେ ରୁହନ୍ତୁ, ମୁଁ ଜଗନ୍ନାଥ ସାଗର ନିଶ୍ଚିତ ଭାବରେ ହେବ। ଆପଣ ଦେଖିବେ ପୋଖରୀ ଯେତେ ଥିଲା, ଇଏ ହେଉଛି ଆମର ଖଜୁରୀ ବନ୍ଧ କେମିତି ପାର୍କ ହେଇଛି ଦେଖନ୍ତୁ। ବିଧାନସଭାରେ ବାରମ୍ବାର ଜଗନ୍ନାଥ ସାଗର କଥା ଉଠେଇଛି, ବାରମ୍ବାର। କେଉଁ MLA ମନ୍ତ୍ରୀ କେତେଥର ଉଠେଇଛନ୍ତି ମୋତେ କହିଲେ।
ଆମର ସବୁଠୁ ଦାବି ହେଲା ସାର୍ ଜଗନ୍ନାଥ ସାଗର। ଜଗନ୍ନାଥ ସାଗର, ଜଗନ୍ନାଥ ସାଗର ହେଉଛି ଐତିହାସିକ ପୋଖରୀ। ଜଗନ୍ନାଥ ସାଗର ହେଉଛି ତମର ଯେମିତି ରଜା ମହାରାଜା ତମ ଶ୍ୱଶୁର, ତାଙ୍କ ଶ୍ୱଶୁର, ତାଙ୍କ ଶ୍ୱଶୁର ଖୋଳିଥିଲେ। ଜଗନ୍ନାଥ ସାଗର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ଐତିହାସିକ ସହରର ମୁଖ୍ୟ ସାଗର ଜଗନ୍ନାଥ ସାଗର। ସେ ଜଗନ୍ନାଥ ସାଗର କି ସୁନ୍ଦର ସାଗର, ବଢିଆ ସାଗର। ସାର୍, ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଚିଫ ସେକ୍ରେଟାରୀ ଯାଇକିରି ବୁଲିକି ଦେଖିକିରି ଆସିଲେ, ସିଏ ବି କହିଲେ ନା ଏ ସାଗରକୁ ଆମେ ଅର୍ବାନ ବିଭାଗରୁ ଆମେ ଦବା ଗୋଟେ 20 କୋଟି ଟଙ୍କା କି 25 କୋଟି ଯାହା ଲାଗିବ ଖୋଳେଇବା ପାଇଁ, ଖାଲି ପଙ୍କ ଉଦ୍ଧାର କରିବା ପାଇଁ, ସାଇଡ ଆମେ କରିଦେବା। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଜଗନ୍ନାଥ ସାଗର ପାଇଁ ମତେ ନିହାତି ଭାବରେ ଏ ବଜେଟରେ 20 କୋଟି ଟଙ୍କା ଦେଲେ ମୁଁ ନିଶ୍ଚିତ ଭାବେ ହଜାର ହଜାର ଲୋକ ଉପକୃତ ହେବେ ସାର୍।
ଏବେ ପାଣ୍ଡିଆନ ଆସି ଦେଖିକି ଗଲେ, ସବୁ ସିନିୟରଠୁ ଆରମ୍ଭ କରି ସବୁ ଦେଖିକିରି ଗଲେ। ଦେଖିଲା ପରେ ଥରେ ଦରକାର ମୋର ପାଣି ଡ୍ରେନ୍ ହେବନି, HL ସହିତ ଗୋଟେ ମିଟିଂ କଲି, ପ୍ରେସିଡେଣ୍ଟ ଅଫ୍ କଲେକ୍ଟର। ସେମାନେ ଟଙ୍କା ଦେଲେ, ଫାର୍ଷ୍ଟ ଫେଜ୍ ଦେଇଥିଲେ 6 କୋଟି ନା 8 କୋଟି ଟଙ୍କା ଦେଇଥିଲେ, ସେଟା କାମ ଚାଲିଛି। ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ chief secretary, irrigation department, EIC, PIC ବୋଲି ଦୁଇଟି ମିଟିଂ କଲି ମୋ ପ୍ରେଜେନ୍ସରେ। ସେମାନେ ଟଙ୍କା ଦେଲେ ଡ୍ରେନ୍ କରିବା ପାଇଁ, ଯେ ପାଣିଟା ଯେଉଁ ଭିତରେ ପଡ଼ୁଛି, ଉପରେ ଅଛି ଡ୍ରେନ୍, ଡ୍ରେନ୍ଟା ପାଣିଟା ଉଠି ପାରୁନି, ସେଇଥିପାଇଁ ଇଆଡ଼ୁ ମ୍ୟୁନିସିପାଲିଟି ପୁରୁଣା ବସଷ୍ଟାଣ୍ଡରୁ ପାଣି ଯାଉଛି, ସିଆଡ଼େ ଖ୍ରୀଷ୍ଟିଆନ ସାହିରୁ ପାଣି ଯାଉଛି, ଇଆଡ଼େ ନୂଆ ସାହିରୁ ପାଣି, ସେଟା ଚୋକ୍ ହେଇଯାଉଛି, ନୂଆ ସାହି ଡ୍ରେନ୍ ଭିତରେ ପଡ଼ୁଛି, ପୋଖରୀ ଭିତରେ ପୁରୁଛି, ଜଗନ୍ନାଥ ସାଗର ଭିତରେ ପୁରୁଛି। ଏଥିରେ ତାକୁ ଯଦି ଡ୍ରେନ୍ରେ ଛାଡ଼ିଗଲେ ଯାଉନି, ଚୋକ୍ ହେଇଯାଉଛି। ସେଇଥିପାଇଁ ତାଙ୍କୁ 6 କୋଟି ଟଙ୍କା, 8 କୋଟି ଟଙ୍କା, ତାକୁ 6 କୋଟି ଟଙ୍କା ହେଲା, ତାକୁ ଦେଲୁ, କାମ ଚାଲିଛି। ଏବଂ ପାର୍କ କାମ, ଜଗନ୍ନାଥ ସାଗରର ପାର୍କ କାମ ଚାଲିଛି। ବର୍ତ୍ତମାନ ଆମେ ଚାରିଆଡ଼େ ଆମର ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ତା ଭିତରେ ବିଧାନସଭାରେ ବାରମ୍ବାର ଏକ ପ୍ରସଙ୍ଗ ଉଠିଛି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ସେତେବେଳେ 5-2କୁ ଅନୁରୋଧ କରିଥିଲି ଏବଂ ସମସ୍ତଙ୍କୁ ବାରମ୍ବାର ବିଧାନସଭାରେ ଅନୁରୋଧ କରିଥିଲି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟକାରୀ କାର୍ଯ୍ୟ ବି ଚାଲିଛି, କାର୍ଯ୍ୟ ବି ଚାଲିଛି। ୟା ପରେ ଆମର ଯିଏକି ଲେକ୍ ସ୍ପେଶାଲିଷ୍ଟ ଅଛନ୍ତି ସିଏ ବି ଆସିଥିଲେ ଏବଂ ଏ ଭିତରେ ବି ଗୋଟେ ମିଟିଂ ବି ଭୁବନେଶ୍ୱରରେ କରିଥିଲୁ 15 ଦିନ ମାସେ ଆଗରୁ, 15 ଦିନ ଆଗରୁ। ରାଜ୍ୟ ସରକାର ବର୍ତ୍ତମାନ ତାର ପ୍ଲାନ୍ ପ୍ରୋଗ୍ରାମ ସବୁ ମାଗିଛନ୍ତି, କେତେ ଖର୍ଚ୍ଚ ହେବ, କ'ଣ ହେବ, ଟୋଟାଲି ତଳୁ ପଙ୍କ ବାହାର କରିବା ପାଇଁ ସେ ଉଦ୍ଦେଶ୍ୟରେ ଏ ମେସିନ୍, ଏଇଟା ହେଉଛି ଆମର ଇଏ ମେସିନ୍, ତାକୁ ପୁରା କ୍ଲିନ୍ ମେସିନ୍ ଏଇଟା ଭୁବନେଶ୍ୱରରୁ ବାହାରୁ ଅଣାଯାଇଛି, ବାହାରୁ ଅଣାଇକି ତାକୁ ଏଇଟାକୁ କରାଯାଉଛି। ଆଉ ସାଗର ଉପରେ ଆପଣଙ୍କର ଇଏ ଟୋଟାଲି ସେକାନି ରୋଡ଼ଟାକୁ ଆମର ଯେଉଁ petrol pump, Kalia petrol pump ଅଛି ଆମର, ଯେଉଁ ପଣ୍ଡା, ସ୍ୱର୍ଗୀୟ ପଣ୍ଡାଙ୍କର ଯେଉଁ ଛକ ରହିଛି ପ୍ରତିମୂର୍ତ୍ତି, ସେଇଠୁ ପୁରା ହସ୍ପିଟାଲ ପର୍ଯ୍ୟନ୍ତ ପୁରା ଇଏ ହସ୍ପିଟାଲ ପୁରା 4 ଲାଇନ୍ ରୋଡ଼ ହେବ, ଗୋଟେ ଏହାର ଗୋଟେ ଲୁକ୍ ଆସିବ। ଏବଂ ପାର୍କ ଅଫ୍ ସେକାନି 2 କୋଟି ଟଙ୍କାର ବର୍ତ୍ତମାନ ଆମେ ଏଷ୍ଟିମେଟ୍ ଦେଇଛୁ, ଟଙ୍କା ଆସିଯାଇଛି। ଗୋଟେ ବିରାଟ ବ୍ୟୁଟିଫୁଲ୍ ଗୋଟେ ପାର୍କ ହେବ। 9 କୋଟି ଟଙ୍କାରେ ଡ୍ରେନ୍ ସିଷ୍ଟମଟାକୁ ଆମେ ଚାରିଆଡ଼େ ଡ୍ରେନ୍ ସିଷ୍ଟମଟାକୁ କରୁଛୁ। ଡ୍ରେନ୍ ସିଷ୍ଟମ ଯେମିତି ପାଣି ଆ ଭିତରକୁ ଏଣ୍ଟ୍ରି କରିବନି। ଏ ଯେତେବେଳେ ରଜା ମହାରାଜା ଆକୁ ଖୋଳିଥିଲେ, ଯେଉଁ ଉଦ୍ଦେଶ୍ୟ ନେଇ ଖୋଳିଥିଲେ, ସେ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରାଯିବ ଆଉ ବହୁତ ସୁନ୍ଦର କରାଯିବ।
ବୋଟ୍ ଛଡ଼ାଯିବ, ବୋଟ୍ରେ ପିଲାମାନେ ଏଠି ବୋଟ୍, ଏଟାକୁ ଟୁରିଜମ ପ୍ଲେସ୍ କରିବା ପାଇଁ ବୋଲି ମୋର ଇଚ୍ଛା ଅଛି ଏବଂ ସେଇ ହିସାବରେ କାର୍ଯ୍ୟକାରୀ କରୁଛି।
ଜଗନ୍ନାଥ ସାହିରେ ବର୍ତ୍ତମାନ 30ଟା 210ର ଚେନ୍, ଲୁହା ଚେନ୍ର ଲାଗିଛି ପଙ୍କ ଉଦ୍ଧାର ପାଇଁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଡେ ଆଣ୍ଡ ନାଇଟ୍ ମୁଁ କହିଲି, କାଲି କହିଛି ମୁଁ, ଡେ ଆଣ୍ଡ ନାଇଟ୍ କାମ କର, ବର୍ଷା ଆସିବା ପୂର୍ବରୁ ପୁରା ସଫା କ୍ଲିନ୍ କର। ଏକଥା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଯେଉଁଟାକି ନନଭେଜ୍ ମାର୍କେଟ ପାଇଁ ମୁଁ ସରକାରଙ୍କଠୁ ପଇସା ଆଣିଛି, କୌଣସି ମ୍ୟୁନିସିପାଲିଟି ଏନ୍ଏସିରେ ଯାଇନି, ପ୍ରଥମ ମୁଁ ଆଣିଛି ନନଭେଜ୍ ମାର୍କେଟ। ସମ୍ପୂର୍ଣ୍ଣ ଭାବରେ ଏସି ହେବ, ତାକୁ ନୂଆ ଡିଜାଇନର କରିଛି, ପାର୍କିଂ ରହିବ, ଅଳ୍ପ ଜାଗାରେ ସୁନ୍ଦର ଡିଜାଇନ କରିକି ତାକୁ କରାଯାଇଛି ନନଭେଜ୍ ମାର୍କେଟିଂ। ଆପଣ ଦେଖିବେ ଗୋଶାଳା ପାଇଁ ଟଙ୍କା ମୁଁ ଆଣିଛି। ଗୋଶାଳା ଦେଖିବା ପାଇଁ ଏକ୍ଜିକ୍ୟୁଟିଭ ଅଫିସରକୁ ପଠେଇଲି। ଗୋଶାଳା ଗୋଟେ ଓଡ଼ିଶାରେ ଗୋଟିଏ ଗୋଶାଳା ଅଛି, ସେଟା ଅଛି ଖୋର୍ଦ୍ଧାରେ, ଆଉ କେଉଁଠି ନାହିଁ। ଦ୍ୱିତୀୟ ଗୋଶାଳା ହେଉଛି ଜୟପୁର ସହରରେ। ବିକାଶ ପାଇଁ ଗୋଟେ ଚିନ୍ତାଧାରା ରହିଛି, ବିକାଶ କରିବି ବୋଲି ଗୋଟେ ମୋର ସଂକଳ୍ପ ଅଛି। ଇତିହାସ କହିବ ଯେ ତାରା ପ୍ରସାଦ ବାହିନୀପତି ଥିଲାବେଳେ ଏ କାର୍ଯ୍ୟ ହେଇଛି, ଏଇଟା ଇତିହାସ କହିବ ନିଶ୍ଚିତ ଭାବରେ। ଆପଣମାନେ, ଆପଣ ନଥିବେ, ଓନ୍ଲି ଡେଥ୍ is truth. ଆପଣ ନଥିବେ କି ମୁଁ ନଥିବି, 50 ବର୍ଷ ପରେ ଇତିହାସ ଲେଖୁଥିବ। ହେ ଜୟପୁର ନିର୍ବାଚନ ମଣ୍ଡଳୀବାସୀ, ମୋର ମା ଭଉଣୀମାନେ, ଯୁବକ ଭାଇମାନେ, ଛାତ୍ର ସମାଜ, ଯୁବ ସମାଜ, ମୋର ଗୋଟିଏ ରାଜନୀତିର ଗୋଟିଏ ମୂଳ ମନ୍ତ୍ର, ସେ ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତି। ଶାନ୍ତି, ମୈତ୍ରୀ, ପ୍ରଗତି, ଇଏ ହେଉଛି ମୋ ରାଜନୀତିର ମୂଳ ମନ୍ତ୍ର। ଆପଣମାନଙ୍କୁ ଅନୁରୋଧ, ଅଞ୍ଚଳବାସୀଙ୍କ ଅନୁରୋଧ, ଜିଲ୍ଲାବାସୀଙ୍କ ଅନୁରୋଧ ଯେ ମୋତେ ଆପଣ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ଆହୁରି ଆପଣମାନଙ୍କ ପାଇଁ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇଁ ଲଢ଼ୁଛି, ଆସନ୍ତା ଦିନରେ ଆହୁରି ଲଢ଼ିବି। ଏ ମାଟିର କେବେ ବଦନାମ କରିନି, କରିବାର ନାହିଁ। ମା ମାଟି ହେଉଛି ମୋର ସର୍ବସ୍ୱ, ଆପଣମାନେ ହେଉଛନ୍ତି ମୋର ସର୍ବସ୍ୱ। ନା ମୋର ଅଛି ଧନବଳ, ନା ମୋର ଅଛି ସରକାରୀ କଳ, ନା ମୋର ଅଛି ବାହୁବଳ, ଆପଣମାନେ ହେଲେ ମୋର ସମ୍ବଳ। ନମସ୍କାର, ଜୟ ହିନ୍ଦ। ଆପଣମାନେ ମୋତେ ହାତ ଚିହ୍ନରେ ମୋହର ମାରି ତାରା ପ୍ରସାଦ ବାହିନୀପତି ନାନକକୁ ଜିତେ ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।